ଦିନେ ପେଟ ପୋଷିବାକୁ ଗୋଟାଉଥିଲେ ଅଳିଆ, ଆଜି ବିଶ୍ୱକପ୍ ମଇଦାନରେ କରୁଛନ୍ତି କମାଲ। ଗୋଲକିପର ଭୋଜିନାଙ୍କ ସଂଘର୍ଷର କାହାଣୀ। ସଂଘର୍ଷ ଯେତେବେଳେ ଜିଦ୍ରେ ପରିଣତ ହୁଏ, ସେତେବେଳେ ଇତିହାସ ସୃଷ୍ଟି ହୁଏ। ଆଜି ସୋସିଆଲ ମିଡିଆରେ ଏମିତି ଏକ କାହାଣୀ ଚର୍ଚ୍ଚାର ବିଷୟ ପାଲଟିଛି, ଯାହା ଶୁଣିଲେ ଯେକୌଣସି ବ୍ୟକ୍ତିର ଆଖି ଓଦା ହେଇଯିବ। ଏ ହେଉଛି କାବୋ ଭର୍ଦେ ଦଳର ସଫଳ ଗୋଲକିପର ଭୋଜିନାଙ୍କ କାହାଣୀ, ଯିଏ ଦିନେ ପେଟ ପୋଷିବା ପାଇଁ ଅଳିଆ ଗଦାରେ ବୁଲୁଥିଲେ, ସିଏ ଆଜି ନିଜ ଦେଶ ପାଇଁ ଗର୍ବ ସାଜିଛନ୍ତି। ଭୋଜିନାଙ୍କ ଜୀବନର ପଥ କେବେ ବି ସହଜ ନଥିଲା। ପିଲାଦିନ ବିତିଥିଲା ଚରମ ଅଭାବ ଓ ଅନଟନ ମଧ୍ୟରେ। ପେସାଦାର ପ୍ରଶିକ୍ଷଣ ପାଇଁ ଅର୍ଥ ବି ନଥିଲା, କିନ୍ତୁ ମନରେ ଥିଲା ଅଦମ୍ୟ ଇଚ୍ଛାଶକ୍ତି। ଖାଲି ପାଦରେ ଧୂଳି ମାଟିରେ ଫୁଟବଲ ଖେଳିବା ଆରମ୍ଭ କରିଥିବା ଏହି ଯୁବକ ଜଣକ କଠିନ ପରିଶ୍ରମ ବଳରେ ନିଜକୁ ଶ୍ରେଷ୍ଠ ଅଣପେସାଦାର ଗୋଲକିପର ଭାବେ ଗଢ଼ି ତୋଳିଥିଲେ। ତାଙ୍କ ଜୀବନରେ ଏମିତି ଏକ ସମୟ ଆସିଥିଲା, ଯେତେବେଳେ ସେ ଏକ ସାଇବର ଷଡ଼ଯନ୍ତ୍ରରେ ପଡ଼ି ନିଜର ସବୁକିଛି ସଞ୍ଚିତ ଅର୍ଥ ହରାଇ ବସିଥିଲେ। କିନ୍ତୁ ଜଣେ ପ୍ରକୃତ ଖେଳାଳି କେବେ ହାର ମାନେ ନାହିଁ। ସେହି ଶୂନ୍ୟରୁ ହିଁ ସେ ପୁଣି ନିଜର ଯାତ୍ରା ଆରମ୍ଭ କରିଥିଲେ। ବିଶ୍ୱକପ୍ ମଞ୍ଚରେ ସ୍ପେନ୍ ଭଳି ଶକ୍ତିଶାଳୀ ଦଳ ବିପକ୍ଷରେ ଭୋଜିନାଙ୍କ ପ୍ରଦର୍ଶନ ସମସ୍ତଙ୍କୁ ଚକିତ କରିଦେଇଥିଲା। ସେ ମଇଦାନରେ ଏକ ଅଭେଦ୍ୟ ପ୍ରାଚୀର ସଦୃଶ ଛିଡ଼ା ହୋଇଥିଲେ। ସ୍ପେନ୍ ଅତି କମ୍ରେ ଚାରିଟି ନିଶ୍ଚିତ ଗୋଲ ସୁଯୋଗ ସୃଷ୍ଟି କରିଥିଲେ ମଧ୍ୟ ଭୋଜିନା ନିଜର ଚମତ୍କାର ଦକ୍ଷତା ବଳରେ କ୍ଲିନ୍ ସିଟ୍ ରଖିବାରେ ସଫଳ ହୋଇଥିଲେ। ତାଙ୍କର ଏହି ପ୍ରଦର୍ଶନ ଯୋଗୁଁ ତାଙ୍କୁ ପ୍ଲେୟାର ଅଫ୍ the match ପୁରସ୍କାର ମିଳିଥିଲା। କିନ୍ତୁ ଏହି ସଫଳତାର ଶୀର୍ଷରେ ଥାଇ ମଧ୍ୟ ସେ ନିଜର ଅତୀତକୁ ଭୁଲି ଯାଇନାହାନ୍ତି। ପୁରସ୍କାର ଗ୍ରହଣ କଲାବେଳେ ଭୋଜିନାଙ୍କ ଆଖିରେ ଲୁହ ଥିଲା। ସେ ନିଜ ଜେଜେବାପା ଓ ଜେଜେମାଙ୍କୁ ମନେ ପକାଇ କହିଥିଲେ, "ମୁଁ ସେମାନଙ୍କ ନିକଟରେ ବଢ଼ିଛି, ଆଜି ସେମାନଙ୍କୁ ବହୁତ ମନେ ପକାଉଛି।" ଏପରିକି ଆମେରିକା ଭଳି ଦେଶରେ ବିଶ୍ୱକପ୍ ଖେଳୁଥିଲେ ମଧ୍ୟ ମାଙ୍କ ପାଇଁ ଭିସା ଅର୍ଥ ନଥିବାରୁ ସେ ତାଙ୍କୁ ସାଥିରେ ଆଣିପାରିନଥିବା ଦୁଃଖ ପ୍ରକାଶ କରିଥିଲେ। ଭାଗ୍ୟ ଯେତେବେଳେ ବଦଳେ, ସେତେବେଳେ ସାରା ବିଶ୍ୱ ଦେଖେ। ମ୍ୟାଚ୍ ପୂର୍ବରୁ ତାଙ୍କର ଇନଷ୍ଟାଗ୍ରାମ ଫଲୋଅର୍ସ 43,000 ଥିବାବେଳେ ମାତ୍ର 24 ଘଣ୍ଟା ମଧ୍ୟରେ ତାହା 6.3 ମିଲିୟନରେ ପହଞ୍ଚିଥିଲା, ଯାହାକି ତାଙ୍କ ଦେଶର ମୋଟ ଜନସଂଖ୍ୟାଠାରୁ ମଧ୍ୟ ଅଧିକ। ଯେଉଁ ହାତ ଦିନେ ଅଳିଆ ଗୋଟାଉଥିଲା, ସେ ହାତ ଆଜି ବିଜୟର ଟ୍ରଫି ଟେକୁଛି। ଭୋଜିନାଙ୍କ ଏହି ସଂଘର୍ଷପୂର୍ଣ୍ଣ ଯାତ୍ରା ପ୍ରମାଣ କରିଛି ଯେ ଯଦି ଲକ୍ଷ୍ୟ ସ୍ଥିର ଥାଏ ଏବଂ ନିଜ ଉପରେ ଭରସା ଥାଏ, ତେବେ ଜଣେ ସାଧାରଣ ମଣିଷ ମଧ୍ୟ ଅସାଧାରଣ ଇତିହାସ ସୃଷ୍ଟି କରିପାରିବ। Bureau report, Kanak digital.